ନମସ୍କାର ଦୋସ୍ତ, ମାଇସେଲ୍ଫ ହାରନ, ଆପଣ ଦେଖୁଛନ୍ତି SB Majhi YouTube channel ତରଫରୁ। ଦୋସ୍ତ, ମୁଁ ଆଜି ବିଷମ କଟକ ଏରିଆର
ମାର୍କମା ମନ୍ଦିର
ଭ୍ରମଣ କରିବାକୁ ଆସିଛି। ସେଇ ମନ୍ଦିର ପରିସର କେମିତି ଅଛି ସମସ୍ତ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ବର୍ତ୍ତମାନ ଗେଟ୍ର ବାହାରେ ଅଛି। ଇଏ ହେଉଛି ସେଇ ମନ୍ଦିରର ଗେଟ୍। ଆମେ ବର୍ତ୍ତମାନ ସିମନ ସହିତ ଆଇଛୁ। ଏ ସିମନ, ଆମେ ବର୍ତ୍ତମାନ ଭିତରକୁ ଯିବୁ। ମନ୍ଦିର କିପରି ଅଛି ସମସ୍ତ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗେଟ୍ର ବାହାରେ ଅଛୁ। ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ଇଏ ହେଉଛି ସେ ଏଣ୍ଟ୍ରି ଗେଟ୍। ପୁରା ସୁନସାନ ଜାଗାରେ ଅଛି, କୌଣସି ଅସୁବିଧା ନାହିଁ, କୌଣସି ଗାଡ଼ି ମଟର କେଁ କାଁ ଶବ୍ଦ ବି ନାହିଁ। ବର୍ତ୍ତମାନ ଆମେ ପାଖାପାଖି ହେଇଛୁ, ମନ୍ଦିର ପାଖାପାଖି ହେଇଯାଇଛୁ। ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣି, ମନ୍ଦିର ସାମ୍ନାରେ ଅଛୁ। ବର୍ତ୍ତମାନ ଗୋଟେ ଗାଡ଼ି ରଖିବୁ ଏବେ।
ଡିଅର୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଅଛୁ। ଇଏ ହେଉଛି ତା ମନ୍ଦିରର ଫାଟକ। ଆମେ ଫାଟକ ପାଖକୁ ବର୍ତ୍ତମାନ ଯିବା। ଦେଖୁଛୁ କେତେକ ଭକ୍ତ ମଧ୍ୟ ଭିତରେ ଅଛନ୍ତି ଲାଗୁଛି। ଆଉ ଚପଲ ଜୋତା ଖୋଲିବାର ନିୟମ ମଧ୍ୟ ଅଛି, ସେଇ ନିୟମ ମଧ୍ୟ ଆମେ ପାଳନ କରିବା ନିହାତି ଦରକାର। ଆମେ ବର୍ତ୍ତମାନ ଭିତରକୁ ଯାଉଅଛୁ। ଗୋଟେ ଦୁଃଖର ବିଷୟ ଏହା କି ଯେ ଆମେ ବର୍ତ୍ତମାନ ଲେଟ୍ରେ ପହଞ୍ଚି ସାରିଛୁ। ଏଠି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଦେଖିବା ଏତେ ଅସମ୍ଭବ, କାହିଁକି ନା ସମୟ ମଧ୍ୟ ବିତି ଯାଇଅଛି। ମୁଁ ଏଠି ଆପଣମାନଙ୍କୁ ଭକ୍ତ କିମ୍ବା ଶ୍ରଦ୍ଧାଳୁଙ୍କୁ ଦେଖି ପାଇବେ ନାହିଁ। ମୁଁ ଏ ସ୍ଥାନରେ ଯେତିକି ମନ୍ଦିରର ବେଢ଼ା ଆପଣମାନଙ୍କୁ ସବୁ ଦେଖେଇବି। ଆମେ ତ ଓଭର ଟାଇମ୍ରେ ଆସିଛୁ, ଏଠି ଭକ୍ତଙ୍କ ଦର୍ଶନ ମଧ୍ୟ ମିଳିବନି, କିନ୍ତୁ ଦିହଙ୍କ ଦର୍ଶନ କରିବା ଉଚିତ। ଇଏ ହେଉଛି ଯଜ୍ଞ ବେଦୀଟା। ଏଠି ମନ୍ଦିରର ପୂଜକ ଯିଏ ନନାଙ୍କ କହିବା ଅନୁସାରେ ମଙ୍ଗଳବାର ଦିନ ପ୍ରବଳ ଭିଡ଼ ହୋଇଥାଏ। ଆଗାମୀ ଦିନମାନଙ୍କରେ ଆମେ ଯେମିତି ଠିକ୍ ଟାଇମ୍ରେ ପହଞ୍ଚିବୁ ସେଇ ସମୟ ନେଇକି ଆମେ ଚେଷ୍ଟା କରିବୁ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା ମୋତେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ ଏବଂ ନୂତନ ନୂତନ ଜାଗା ଆମେ ଯେମିତି ବୁଲିକି ଆପଣମାନଙ୍କୁ ଦେଖାଇ ପାରିବୁ ସେଥିପାଇଁ ଏ ଚ୍ୟାନେଲକୁ ଆପଣମାନଙ୍କର ସ୍ନେହ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଡିଅର୍ ଫ୍ରେଣ୍ଡସ୍, ଏ ଭିଡ଼ିଓର ମତାମତ ଆପଣ ମୋତେ ଜଣାଇବେ। ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।